ଶୁଣିଠାରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅରିଖିତ ଦାସଙ୍କ ପୀଠସ୍ଥଳୀରେ ବଣଭୋଜିର ଆୟୋଜନ କରିଥିଲେ। ଯାଜପୁର ଜିଲ୍ଲା ଓଳାଶୁଣୀ ଗୁମ୍ଫା ବା ଶୁଖୁଆଖାଇ ମଠ ଭାବେ ପରିଚିତ। ଆଜି ଏଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାମାଜିକ କର୍ମୀ ଆଗକୁ ଆସୁଥିବା ଇଂରାଜୀ ନୂଆବର୍ଷ ଉପଲକ୍ଷେ ବା ଶୀତକାଳୀନ ପରିବେଶକୁ ଉପଭୋଗ କରିବା ପାଇଁ ବଣଭୋଜିର ଆୟୋଜନ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ଏହି ମଠର ଇତିହାସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ। ବାବା ଅରିଖିତ ଦାସ, ବାବା ହାଡ଼ିଆ ଦାସ ଏ ଦେଶର ଭବିଷ୍ୟତ କଥା ଉଲ୍ଲେଖ କରିଥିଲେ। ତାହା ମାଳିକା ମାଧ୍ୟମରେ ଏଠାରେ ଭଗବାନଙ୍କ ଭୋଗ ପୋଡ଼ପିଠା ଭାବେ ପରିଚିତ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ମତ ରଖିଥିଲେ ଏବଂ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥିଲେ। ଏହି ପରିବେଶ ସମ୍ପୂର୍ଣ୍ଣ ନିଆରା ଥିଲା, କାରଣ ଏଠାରେ ଅନେକ ସାମଗ୍ରୀ କିଣା ବିକା କରିବାର ଦେଖିବାକୁ ମିଳିଥିଲା। ଶେଷରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବଣଭୋଜି ଖାଇଥିଲେ ଆନନ୍ଦର ସହିତ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ଆରତୀ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ଅଛି। ଆମେ ଏଠିକି ଓଳାଶୁଣୀ ଗୁମ୍ଫା ଦେଖିବା ପାଇଁ ଆସିଛୁ।
ମ୍ୟାଡ଼ାମ୍, ଓଳାଶୁଣୀ ଗୁମ୍ଫାର କିମ୍ବଦନ୍ତୀ ଅଛି ଏବଂ ତାହାର ଐତିହ୍ୟ ସମ୍ପର୍କରେ କିଛି ଆପଣ କହିବେ?
ଆମେ ପୂର୍ବପୁରୁଷ ମାନେ ଯାହା କହନ୍ତି, ଆମେ ଶୁଣିଛୁ ଯେ ଏଠି ମହାପୁରୁଷ ହାଡ଼ିଦାସଙ୍କର ବାସସ୍ଥାନ ଥିଲା। ଏଠି ମାଘ ମାସ ଏକାଦଶୀରେ ତାଙ୍କର ଗୋଟେ ପୁଣ୍ୟତିଥି ଅଛି, ଯେଉଁଠିକି ଏଠି ବଡ଼ ଧରଣର ଗୋଟେ ମେଳା ହୁଏ। ଏଇ ମେଳାକୁ ହଜାର ହଜାର ଭକ୍ତ ଏଠାରେ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଏଠି ଠାକୁରଙ୍କର ପୋଡ଼ ପିଠା ଭୋଗ ହୁଏ। ତେଣୁ ଆମେ ସିଦ୍ଧାନ୍ତ ନେଲୁ ଯେ ଏଇ ଠାକୁରଙ୍କର ପୀଠକୁ ଆମେ ଆସିବୁ ପିଲାମାନଙ୍କୁ ଆଣି ବଣଭୋଜି କରିବା ପାଇଁ।
ଆପଣ ପିକନିକ୍ ପିଲାମାନଙ୍କୁ ଆଣିବା ଦ୍ୱାରା କ'ଣ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମହାପୁରୁଷମାନଙ୍କ ଜୀବନ କାହାଣୀ ଶୁଣିଲା ପରେ ପିଲାମାନେ ତାଙ୍କ ପଥ ଅନୁସରଣ କରି ଚାଲନ୍ତି। ତେଣୁ ଆମେ ଚିନ୍ତା କଲୁ, ପିଲାମାନଙ୍କୁ ଏଇଭଳି ଗୋଟେ ସୁନ୍ଦର ସ୍ଥାନକୁ ନେବା, ଯେଉଁଠି ପିଲାମାନେ କିଛି ଶିକ୍ଷା ଲାଭ କରିବେ। ସେଥିପାଇଁ ଆମେ ଏଠାକୁ ପିଲାମାନଙ୍କୁ ଆଣିକି ଆସିଲୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଅହଲ୍ୟା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ଅଟେ।
ମ୍ୟାଡ଼ାମ୍, ଗୌତମ ବୁଦ୍ଧ ଏସିଆର ଆଲୋକ କାହିଁକି କୁହାଯାଇଛି? ଗୌତମ ବୁଦ୍ଧ କେଉଁ ବାଣୀ ପ୍ରଚାର ପ୍ରସାର କରିଥିଲେ, ତାଙ୍କୁ ଆଜି ବିଶ୍ୱ ଅନୁକରଣ କରୁଛି?
ଗୌତମ ବୁଦ୍ଧ ଜଣେ ମହାପୁରୁଷ ଥିଲେ। ସେ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ, ଲୁମ୍ବିନୀ ଉଦ୍ୟାନର ସମସ୍ତ ପୁଷ୍ପ ତାଙ୍କ ଉପରେ ଉଜାଡ଼ି ପଡ଼ିଥିଲା। 7 ଦିନର ଛୁଆ, ମାତା ଶୁଦ୍ଧୋଦନ, ପିତା ମାୟାଦେବୀଙ୍କ ଗର୍ଭରୁ ଜାତ ଏଇ ମହାନ ପୁରୁଷ ଜଣକ ଯେଉଁ ସତ୍ୟ, ଧର୍ମ, ନ୍ୟାୟ ଆଉ ଲୋକମାନଙ୍କୁ ଭଲ ପାଇବା ଇତ୍ୟାଦି ଯେଉଁ ସମ୍ପର୍କୀୟ, ଏ ବାବଦରେ ସେ ଅନେକ ଶିକ୍ଷା ମଧ୍ୟ ଦେଇଯାଇଥିଲେ। ତାପରେ ସେମାନେ ଯେତେବେଳେ ସଂସାର ବୈରାଗୀ ଥିଲେ, ସେ ଯେଉଁ ଧର୍ମଗ୍ରନ୍ଥ ରଚନା କରିଥିଲେ, ତାହା ତ୍ରିରତ୍ନ ନାମରେ ପରିଚିତ। ତେଣୁ ଯେତେବେଳେ ତାଙ୍କର ଏ ସଂସାର ପ୍ରତି ବୈରାଗ ଭାବ ଜନ୍ମିଗଲା, ସେ ଗୋଟେ ବୁଦ୍ଧ ହଉ, ଗୋଟେ ଆମର ଶବ ଦେଖି ସେ କହିଲେ, ଇଏ ଦୁନିଆରେ କିଛି ନୁହଁ, ଏ ସମାଜଟା କିଛି ନୁହଁ। ତେଣୁ ଏ ସମାଜରେ ରହିବାକୁ ହେଲେ ସତ୍ୟ, ଧର୍ମ, ନ୍ୟାୟର ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କ ଶରଣାପନ୍ନ ହେବା। ଆଉ ତାଙ୍କର ତ୍ରିରତ୍ନ ଗ୍ରନ୍ଥରେ ରଚନା କରିଥିଲେ ଜନ ତ୍ରିପିଟକ ଏବଂ ଆମର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଯେଉଁ ମଣିଷ ଦୁଃଖମୟ ଜୀବନ, ଦୁଃଖର କାରଣ ରହିଛି। ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ନିର୍ବାଣ ପ୍ରାପ୍ତି। ଏଇ ଯେଉଁ ଉକ୍ତି ଗୁଡ଼ିକ ଲୋକ ଲୋଚନକୁ ଦେଖାଇ ଦେଇଯାଇଛନ୍ତି, ତାହା ଏକ ଆମର ପଥ ପ୍ରଦର୍ଶକ ରୂପରେ ପରିଚିତ ହୁଏ।
ମା, ଆପଣଙ୍କ ପରିଚୟ? ପିଲାମାନେ ଆଜି ଯେଉଁ ଓଳାଶୁଣୀ ପରିଦର୍ଶନରେ ଆସିଛ, ତମକୁ ଏ ପରିବେଶ କେମିତି ଲାଗୁଛି?
ଆମେ ଯେଉଁ ପରିବେଶରେ ଆସିଛୁ, ସେ ବହୁତ ସୁନ୍ଦର ପରିବେଶ ଅଛି। ଆମେ ଛୋଟ ବଡ଼ ଭାଇ ଭଉଣୀ ନେଇକି ଆସିଛୁ। ବହୁତ ସୁନ୍ଦର ପରିବେଶ ଅଛି।
ଏଠାରେ ତମକୁ କ'ଣ ଶିଖିବାକୁ ମିଳିଲା?
ଏଠାରେ ବାବା ଅରିଖିତ ଦାସଙ୍କର ପୀଠ ଅଛି। ଏଠାରେ ଆମେ ତାଙ୍କୁ ଦର୍ଶନ କରି
ମା, ଆପଣଙ୍କ ପରିଚୟ?
ମୋ ନାଁ ସୁପ୍ରଭା ରାଉତରାୟ।
କେଉଁଠି ପଢ଼ୁଛନ୍ତି?
ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାରେ ପଢ଼ୁଛୁ।
ଆଜି କେଉଁଠିକି ଆସିଥିଲେ?
ଆଜି ଆମେ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠକୁ ଆସିଛୁ।
କ'ଣ ଏଠି ଦେଖିଲେ ଆଉ କ'ଣ ଶିଖିଲେ?
ଏଠି ସୁନ୍ଦର ପରିବେଶ ଆଉ ଏଠାରେ ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ ଏଠାରେ, ସେଥିପାଇଁ ଆମକୁ ବହୁତ ଏଠି ବୁଲାବୁଲି କରି ବହୁତ ଖୁସି ଲାଗିଲା।
କ'ଣ ଶିଖିଲେ ଏଠୁ? ଏଠି କ'ଣ ଜିନିଷ ସବୁ ଦେଖିଲେ?
ଆମେ ଗୁମ୍ଫା, ଯେଉଁ ଅରକ୍ଷିତ ଦାସଙ୍କର ଗୁମ୍ଫା ଦେଖିଲୁ, ଆଉ ମନ୍ଦିର ବି, ସେ ଯେଉଁ ବସବାସ କରିଥିଲେ ସେ ଜାଗା ମଧ୍ୟ ଦେଖିଲୁ, ଆଉ ଆମେ ଏଠାରେ ସୁନ୍ଦର ପାର୍କ ଦେଖିଲୁ, ଆଉ ଏଠାରେ ବଜାର ଯେଉଁ ପଡ଼ିଛି ତାକୁ ଆମେ ଦେଖିଲୁ।
କେତେ ଖୁସି ଅନୁଭବ କରୁଛନ୍ତି ପିକନିକ୍ ବୁଲି ସାରିଲା ପରେ?
ଅନୁଭବ କରୁଛୁ।
ଆପଣଙ୍କ ପରିଚୟ?
ଅଶୋକ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପଡ଼ା, କେନ୍ଦ୍ରାପଡ଼ା।
ସାର୍, ଓଡ଼ିଶାରେ ଅନେକ ସ୍ଥାନ ଅଛି ପିକନିକ୍ କରିବା ପାଇଁ। ଆପଣ ଓଳାଶୁଣି କ'ଣ ପାଇଁ ପସନ୍ଦ କଲେ ଏବଂ ପିଲାମାନେ ଏଠାରୁ କ'ଣ ଶିକ୍ଷା ଲାଭ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଏଠି ହେଉଛି ଆମର ଯାଜପୁର ଜିଲ୍ଲାର ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ, ବହୁ ପୁଣ୍ୟପୀଠ। ଏଠି ଦୀର୍ଘ ବହୁ ବର୍ଷ ପୂର୍ବରୁ ଏଠାରେ ଅରକ୍ଷିତ ଦାସ ନିଜେ ବି ମଧ୍ୟ ଏଠି ବସବାସ କରୁଥିଲେ, ଯାହା ଆମେ ଏଠି ଉପଲବ୍ଧି କରିଛୁ ଯେ ବହୁ ବର୍ଷ ପୂର୍ବରୁ ଏଠାରେ ମଧ୍ୟ ବହୁ ତାଙ୍କର ଭକ୍ତମାନେ ମଧ୍ୟ ଏଠାକୁ ଆସନ୍ତି। ଏଠି ହେଉଛି ମାନେ ଆମର ବଣଭୋଜି କରିବା ପାଇଁ ଏ ଜାଗାଟି ବହୁତ ସୁନ୍ଦର ଜାଗା, ଆଉ ସେଥିପାଇଁ ଆମେ ଏ ସ୍ଥାନକୁ ପିଲାମାନଙ୍କ ଆବେଦନ କଲେ ଏବଂ ଅଭିଭାବକ ମଧ୍ୟ ଏ ସ୍ଥାନକୁ ବାଛି ନେଇଥିଲେ, ସେଥିପାଇଁ ଆମେ ଏଠାକୁ ଆସିଥିଲୁ।
ଆପଣଙ୍କ ପରିଚୟ?
ମୋ ନାଁ ସରୋଜ କୁମାର ସାହୁ, ମୋ ଡାକ ନାଁ କୁନା। ଘର ହେଉଛି ଆମର ପାଟକୁରା, ପଦ୍ମପୁର ଘର, ପାଟକୁରା ଥାନା।
ଆପଣ ଆଜି କେଉଁଠିକି ଆସିଥିଲେ?
ଆମେ ଆସୁ ଆମ ନୂଆପଡ଼ାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁମା ଆଉ ଗୁରୁଜୀ ଆଉ ସମସ୍ତ ପିଲାମାନେ ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ସବୁ ଆସିଛନ୍ତି ସାଙ୍ଗରେ ଓଳାଶୁଣି ଗୁମ୍ଫା ବୁଲିବା ପାଇଁ।
ଓଳାଶୁଣି ଗୁମ୍ଫାର ଐତିହ୍ୟ ପରମ୍ପରା କ'ଣ ଅଛି?
ଐତିହ୍ୟ ପରମ୍ପରା କ'ଣ, ଆମର ଏଇ ଶୀତ ଦିନେ ଆମର ଯେଉଁ ନୂଆ ବର୍ଷ, ନବବର୍ଷଟି ଯେଉଁ ଆସୁଛି, ଆମର ସବୁ ପିକନିକ୍ ସବୁ ପିଲାମାନେ ହଉ ଆଉ ଅନ୍ୟାନ୍ୟ ଭକ୍ତମାନେ ହଉ ଆଉ ଅନ୍ୟାନ୍ୟ ଲୋକମାନେ ସମସ୍ତେ ବହୁତ ଯା ଆସ କରୁଛନ୍ତି ଏଠିକି। ଏଠି ଜାଗାଟା ବହୁତ ବଢ଼ିଆ ପ୍ରସିଦ୍ଧ ଜାଗାଟା। ଆମର ଏଠି ସବୁ ବ୍ୟବସ୍ଥା ଏମିତି। ଏଠି ଓଳାଶୁଣୀଙ୍କ ପାଖରେ ଆମର ଆମିଷ ଭୋଜନ, ଏଠି ତାଙ୍କର ମୁଖ୍ୟ ହେଉଛି ଆମିଷ ଭୋଜନ। ଆମିଷ ଏଠି ଯେ ନହେଲେ ବି ଏଠି ମାନେ ଭଲ ଲାଗେ ନାହିଁ ଏ ଜାଗାଟା। ଆଉ ଏଠି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଇଏ ଓଳାଶୁଣୀ ଗୁମ୍ଫା। ଆମେ ସମସ୍ତେ ଏଇ ମାନେ ଆୟୋଜନ କରି ଆମ ଗୁରୁଜୀ ଗୁରୁମା ସମସ୍ତେ, ମାନେ ଆମ ପିଲାମାନେ ସମସ୍ତେ ଆୟୋଜନ କରି ଆସିଛନ୍ତି ଏଇ ଜାଗାକୁ। ଆମ ବହୁତ ଭଲ ଜାଗାଟେ, ବହୁତ ଖୁସି ବି ଲାଗୁଛି ଏ ଜାଗାଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।